ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାଥାଲପୁଟର ବାର୍ଷିକ ଖେଳକୁଦ ସମାରୋହ ଶୁକ୍ରବାର ଉଦଯାପିତ ହୋଇଯାଇଛି। 2 ଦିନ ଧରି ମାଲୁସାନ୍ତା ସରକାରୀ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନୀ ଦିବସରେ ନାଲକୋର ସିନିୟର ମ୍ୟାନେଜର ଧୀରେନ୍ଦ୍ର କୁମାର ବେହେରା ମୁଖ୍ୟ ଅତିଥି ଏବଂ ଜିଲ୍ଲାର ବରିଷ୍ଠ ତଥା ମାଲୁସାନ୍ତା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଅନିଲ କୁମାର ପତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଦ୍ୟାଳୟ ସ୍ତରରେ କ୍ରୀଡ଼ାର ଉପାଦେୟତା ଏବଂ ସରକାରୀ ସ୍ତରରେ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଦ୍ୟାମନ୍ଦିର ପରିଚାଳନା କମିଟି ସଭାପତି ସମାଜସେବୀ ହରିବନ୍ଧୁ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପ୍ରଧାନାଚାର୍ଯ୍ୟ ଜଗନ୍ନାଥ ବିଷୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ କ୍ରୀଡ଼ା ସମାରୋହକୁ ଶ୍ରୀକାନ୍ତ ମଲ୍ଲିକ, ଲୋକନାଥ ବେହେରା, ସନ୍ତୋଷ ପଣ୍ଡା, ଋଷିକେଶ ସେଠୀ ପ୍ରମୁଖ ଗୁରୁଜୀ ଏବଂ ତପସ୍ୱିନୀ ମିଶ୍ର, କମଳା ବାଡ଼ତିଆ, କନକଲତା ରାଉତ, ସ୍ମୃତିରେଖା ପ୍ରଧାନ, ଗୀତାଞ୍ଜଳି ପଡ଼ାଲ, ଋତୁପର୍ଣ୍ଣା ରାଉତ, ସ୍ୱର୍ଣ୍ଣଲତା ରାଉତ, ଜୟଲକ୍ଷ୍ମୀ ପାତ୍ର, କୁନ୍ତଳା ବର୍ଦ୍ଧନ, କଲ୍ୟାଣୀ ସାହୁ, ଡଲି ଜେନା, ଧରିତ୍ରୀ ଜେନା, ଜୟଲକ୍ଷ୍ମୀ ପ୍ରଧାନ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଗୁରୁମାମାନେ ପରିଚାଳନା କରିଥିଲେ। ସେବିକା ପୁଷ୍ପା ମହାନ୍ତି, ବୈଦେହୀ ରାଉତ, ଦୈମତୀ ରାଉତ, କେ କଲ୍ୟାଣୀ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବିଦ୍ୟାମନ୍ଦିରର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟରେ ଅଂଶଗ୍ରହଣ କରିଥିଲା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଦାମନଯୋଡ଼ି ଥାନାର ସବ୍ ଇନ୍ସପେକ୍ଟର ଦୀପକ ପଣ୍ଡା ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।